ସିଏଏ କାହାର ନାଗରିକତା ଛଡ଼ାଇ ନେବ ନାହିଁ, ବରଂ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତ ପଳାଇ ଆସିଥିବା ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ କରିବ। ସିଏଏର ଅସଲି ଉଦ୍ଦେଶ୍ୟ ନେଇ ଆଜି ପୁଣି ଥରେ ଏହି କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ କୋଲକାତାର ବେଲୁର ମଠରେ ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ରାତାରାତି ସିଏଏ ପ୍ରଣୟନ ହୋଇନାହିଁ। ସିଏଏକୁ ନେଇ ଯୁବବର୍ଗ ମଧ୍ୟରେ ସଚେତନତା ହେବା ଆବଶ୍ୟକ, ସେମାନେ ଭ୍ରମରେ ପଡ଼ନ୍ତୁ ନାହିଁ।
ସ୍ୱାମୀ ବିବେକାନନ୍ଦ।
ସିଏଏ ବିରୋଧୀ ମାନସିକତା ଦୂର କରିବାକୁ ପଡ଼ିବ। ପାକିସ୍ତାନରେ ମାନବାଧିକାର କ୍ଷୁଣ୍ଣ ହେଉଛି, ସଂଖ୍ୟାଲଘୁଙ୍କୁ ସେଠାରେ ନିର୍ଯାତନା ଦିଆଯାଉଛି। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସହି ହେବନି। ଏହାର ଜବାବ ହେଉଛି ସିଏଏ। ଯୁବବର୍ଗଙ୍କୁ ଆହ୍ୱାନ ଦେଇ ମୋଦି କହିଛନ୍ତି ଯେ ସେମାନେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ସାମିଲ ହୁଅନ୍ତୁ।
ऐसा नहीं है कि देश की नागरिकता देने के लिए भारत सरकार ने रातों रात कोई नया कानून बना दिया है कि दूसरे देश से किसी भी धर्म का कोई भी व्यक्ति जो भारत में आस्था रखता है, भारत के संविधान को मानता है, भारत की नागरिकता ले सकता है। कोई दुविधा नहीं है इसमें। ये नागरिकता देने का कानून है। जो आप समझ रहे हैं ना, वो राजनीतिक खेल खेलने वाले समझने को तैयार नहीं है।